ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଗୋରୁ ମାଫିଆଙ୍କର ଦବଙ୍ଗଗିରି। ଗୋରୁ ଗାଡ଼ି ଅଟକାଇବା ମାମଲାରେ ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ମାଡ଼ ଏବଂ ଭିଡିଓ ଭାଇରାଲ। ସୂଚନା ଅନୁଯାୟୀ, ବାଲେଶ୍ଵର ଜିଲ୍ଲାର ଗୋରୁ ମାଫିଆମାନେ ସ୍ଥାନୀୟ ପ୍ରଶାସନକୁ ହାତ କରି ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଅବାଧରେ ଗୋରୁ ଚାଲାଣ କରି ଆସୁଛନ୍ତି। ଗତ 21 ତାରିଖ ଦିନ ଭୋଟ ସମୟରେ ଗୋରୁ ମାଫିଆମାନେ ବାଲିଆପାଳ ଥାନା ଦେଇ ପଶ୍ଚିମବଙ୍ଗକୁ ଗୋରୁ ପିକଅପ୍ରେ ବୋଝେଇ କରି ଗୋରୁ ଚାଲାଣ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଓ ବଜରଙ୍ଗୀ ଦଳର କର୍ମୀମାନେ ଦୁଇଟି ଗୋରୁ ବୋଝେଇ ପିକଅପ୍କୁ ଅଟକାଇ ଭଙ୍ଗାରୁଜା କରିବା ସହିତ ସେଥିରୁ 14ଟି ଗୋରୁକୁ ଉଦ୍ଧାର କରି ବାଲିଆପାଳ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏହାକୁ ଆଧାର କରି ଗତକାଲି ସନ୍ଧ୍ୟା ସମୟରେ ଛୋଟଖାନପୁର ଗ୍ରାମର ଯୁବକ ଅଭିଜିତ ନଦୀ ଜଳେଶ୍ୱର ଥାନା ପଶ୍ଚିମ ବାଡ଼ ଅଞ୍ଚଳକୁ କୌଣସି କାମରେ ଆସିଥିବା ବେଳେ ପଶ୍ଚିମ ବାଡ଼ର କିଛି ଗୋରୁ ମାଫିଆ ଅଭିଜିତ ନଦୀଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଥିବାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଯୁବକ ଜଣକ ଗୁରୁତର ଆହତ ହୋଇ ବସ୍ତା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। Bureau report, Utkal 24 news, Baleswar.